ଶେଷ ଯାତ୍ରାରେ ଜେନେରାଲ। ଦିଲ୍ଲୀର ପାଲମ ଏୟାରପୋର୍ଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ। ଶେଷ ସାଲ୍ୟୁଟ୍ କଲେ ତିନି ସେନାର ମୁଖ୍ୟ। କାଲି ଅନ୍ତିମ ସଂସ୍କାର। ପରିବାର ଲୋକଙ୍କ ସହ କଥା ହେଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଲୋକଙ୍କ ପାଇଁ ଲଢୁଛି ବିଜେଡି। ରାଜରାସ୍ତାରେ ଯୁଦ୍ଧଂ ଦେହି ଡାକରା। କେନ୍ଦ୍ର ବିରୋଧରେ ଗୁରୁ ଗର୍ଜନ। ବେକାରୀ ସମସ୍ୟା, ଚାଷୀ ଦରଦାମ ବୃଦ୍ଧି, ଆବାସ ଅନୁଦାନ କାଟର ପୁଞ୍ଜୀଭୂତ ଅସନ୍ତୋଷ ନେଲା ଆନ୍ଦୋଳନର ରୂପ। ସ୍ୱତଃ ମିଳୁଛି ଜନତାଙ୍କ ସମର୍ଥନ। ଏଲପିଜି ଦର ହ୍ରାସ ନେଇ ତାତିଲେ ମହିଳା। ବିଶାଳ ରାଲିରେ ବିଜେପିର ନିଦ ଭାଙ୍ଗିବାକୁ ଚିତ୍କାର। ବରିଷ୍ଠ ଅଭିନେତା ମିହିର ଦାସ ଗୁରୁତର। କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ କଟକର ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଦିଲ୍ଲୀ ସୀମାରୁ ଚାଷୀଙ୍କ ପ୍ୟାକଅପ୍। 15 ମାସର ଆନ୍ଦୋଳନରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କେନ୍ଦ୍ରର ସବୁ ଦାବି ମାନିବା ପରେ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା। 11 ସୀମା ଖାଲି କରିବେ ଚାଷୀ ସଂଗଠନ। ଜାନୁଆରୀ 15ରେ ବୈଠକ। ଏମ୍ଏସ୍ପି ଗ୍ୟାରେଣ୍ଟି ସହ ସବୁ ଅପରାଧିକ ମାମଲା ହେବ ରଦ୍ଦ। ମନ ମିଶାଇବାକୁ ଆହୁରି ସପ୍ତାହେ ସମୟ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏକାଠି ରହିବେ ଡିମ୍ପଲ ଓ ସୁମିତ, ନିର୍ଦ୍ଦେଶ ଦେଲେ କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆସିକାସ୍ଥିତ ଭଡ଼ା ଘରେ ରହିବେ ଉଭୟ। ଭେଟିପାରିବେ ପରିବାର ଲୋକେ। କୋର୍ଟକୁ ସାପ୍ତାହିକ ରିପୋର୍ଟ ଦେବ ପୋଲିସ। ବିବାହ ବନ୍ଧନରେ ବାନ୍ଧିଲେ ଅଭିନେତା ଭିକି କୌଶଲ ଓ ଅଭିନେତ୍ରୀ କ୍ୟାଟ୍ରିନା କେଫ୍। ରାଜସ୍ଥାନରେ ଗୋପନୀୟ ଭାବେ ଉଭୟଙ୍କ ବାହାଘର ଶେଷ। ଉଭୟଙ୍କ ପରିବାର ଲୋକଙ୍କ ସହ ଉପସ୍ଥିତ ଥିଲେ ବଲିଉଡର କିଛି ସେଲିବ୍ରିଟି। ସୋସିଆଲ ଫଟୋ ଅପଲୋଡ ପରେ ଛୁଟୁଛି ଶୁଭେଚ୍ଛାର ସୁଅ। ପଞ୍ଜାବୀ ରୀତିନୀତିରେ ହେଲା ବାହାଘର।